ମୋଟରସାଇକେଲ ଚୋରଙ୍କ ଠାରୁ 8ଟି ବାଇକ୍ ଜବତ। ଲକଡାଉନରେ ବଢ଼ି ଚାଲିଛି ଚୋରଙ୍କ ରାଜ। ସୁବର୍ଣ୍ଣପୁର ଟାଉନ ଥାନା ପୋଲିସ ଏକ ମୋଟର ସାଇକେଲ ରାକେଟ ପର୍ଦ୍ଦାଫାଶ କରିବାରେ ସଫଳତା ପାଇଛି। ଚୋରି ରାକେଟର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ 8ଟି ମୋଟରସାଇକେଲ ଉଦ୍ଧାର କରିପାରିଛି। ଜିଲ୍ଲାର ବୀରମହାରାଜପୁର ଥାନା ଅନ୍ତର୍ଗତ ସହରାପଲ୍ଲୀ ଗାଁରେ 27 ବର୍ଷୀୟ ଆକାଶ ମେହେର ସୁବର୍ଣ୍ଣପୁର ସହରର ମଝିପଡ଼ାରେ ଏକ ଘର ଭଡ଼ା ନେଇ ରହୁଥିଲେ। ଚୋରି ମୋଟରସାଇକେଲ ନିଜ ଭଡ଼ା ଘରକୁ ଆଣି ମୋଟର ସାଇକେଲ ଗୁଡ଼ିକର ବିଭିନ୍ନ ପାର୍ଟ ସବୁ ବଦଳାଇବା ସହିତ ରିମେଣ୍ଡଲ କରୁଥିଲେ। ତେବେ ପୋଲିସ ନିଜ ସୂତ୍ରରୁ ଖବର ନେଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଚୋରି ମୋଟରସାଇକେଲ ଗୁଡ଼ିକ ଉଦ୍ଧାର କରିବାରେ ସଫଳ ହୋଇଛି। ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବା ସହିତ ଅଧିକ ତଦନ୍ତ ଜାରି ରଖିବା ଏସ୍ପି ସୂଚନା ଦେଇଛନ୍ତି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ଏସ୍ପି ଶ୍ରୀ ଦେବୀପ୍ରସାଦ ଦାସ ସୂଚନା ଦେଇଛନ୍ତି।
ଗତ 30/6/2020 ଦିନ ଟାଉନ୍ ହଲ୍ ପାଖରୁ ଗୋଟିଏ ବ୍ଲୁ କଲର୍ ହୋଣ୍ଡା ହର୍ନେଟ୍ ମୋଟରସାଇକେଲ ଚୋରି ହେଇଥିଲା। ଏହି ଚୋରି ବାବଦରେ କାଶୀନାଥ ମିଶ୍ର ରିପୋର୍ଟ ଥାନାରେ ଦେଇଥିଲେ। ତାଙ୍କ ରିପୋର୍ଟ ଅନୁଯାୟୀ ସୋନପୁର ଥାନା କେସ୍ ନମ୍ବର 112, ତାରିଖ 30/6/2020, ଦଫା 379 କେସ୍ ହେଇଥିଲା। ଏ କେସ୍ ତଦନ୍ତ କରୁ କରୁ ପୋଲିସ ଜଣେ ବ୍ୟକ୍ତି ସହିତ ସଂସ୍ପର୍ଶ ଆସିଥିଲେ। ତାଙ୍କ ନାଁ ହେଉଛି ଆକାଶ ମେହେର, ବାପା ନାଁ ନୀଳମଣି ମେହେର, ଘର ସାହାରାପାଲି, ଥାନା ବୀର ମହାରାଜପୁର, ଥାନା ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର। ଏହି ବ୍ୟକ୍ତିକୁ ଇଣ୍ଟରୋଗେସନ୍ କଲା ପରେ ସେ ସେହି ମୋଟରସାଇକେଲ ଚୋରି କରି ମାନିଲେ ଏବଂ ଯେତେବେଳେ ତାଙ୍କ ଟିମ୍ ଅଫ୍ ଅଫିସର୍ସ ଇଣ୍ଟରୋଗେସନ୍ କରାଗଲା, ସେ 8ଟି ମୋଟରସାଇକେଲ ଚୋରି କରିଥିବାର ସମ୍ପୃକ୍ତି କଲେ। ଏବଂ ବର୍ତ୍ତମାନ ଆପଣଙ୍କୁ ଯେଉଁ ମୁଁ କହିଲି, ତାଙ୍କ ପାଖରୁ 8 ଗୋଟି ଚୋରା ମୋଟରସାଇକେଲ ରିକଭରି କରାଯାଇଛି। ଏହି 8 ଗୋଟି ଚୋରା ମୋଟରସାଇକେଲ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ଆମର ଚାରିଟି କେସ୍ରେ ମୋଟରସାଇକେଲ ଏଷ୍ଟାବ୍ଲିଶ ହୋଇପାରିଛି। ବାକି ଚାରିଟି ମୋଟରସାଇକେଲ ରିକଭରି ତାଙ୍କ ପାଖରେ ହେଇଛି, ସେ ଚାରିଟି ମୋଟରସାଇକେଲ ବିଷୟରେ ଅଧିକ ଅନୁସନ୍ଧାନ ଚାଲିଛି। ତାଙ୍କର ଯେଉଁମାନେ ମାଲିକ, ତାଙ୍କ ସାଙ୍ଗେ ସମ୍ପୃକ୍ତ ଯୋଗାଯୋଗ କରୁଛୁ ଆମେ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇ ଯେଉଁ ବ୍ୟକ୍ତି ଚୋରି କରୁଥିଲେ, ତାଙ୍କ ଭିତରେ ଗୋଟେ ସ୍ପେଶାଲ ଏମୋ ହେଉଛି, ସେ ଗାଡ଼ି ଚୋରି କରିସାରିଲା ପରେ ଗାଡ଼ିକୁ ଘରକୁ ନେଇଯାଉଥିଲେ। ଘରେ ଗାଡ଼ିର କିଛି କଲରିଂ, ଡେଣ୍ଟିଂ ଚେଞ୍ଜ କରୁଥିଲେ, ଡିକି ଚେଞ୍ଜ କରିଦେଉଥିଲେ, ଷ୍ଟିକରିଂ ଚେଞ୍ଜ କରୁଥିଲେ। ଚେଞ୍ଜ କଲା ପରେ ଗୋଟେ ନୂଆ ଲୁକ୍ ଯେତେବେଳେ ଆସୁଥିଲା, ମାଲିକ ଗାଡ଼ିକୁ ଚିହ୍ନି ପାରୁନଥିଲେ। ତାପରେ ସେ ପ୍ରସ୍ପେକ୍ଟିଭ କଷ୍ଟମର ଦେଖି, ବିଶେଷ ତାଙ୍କର ଯେଉଁମାନେ କ୍ଲୋଜ୍ ଲୋକ, ତାଙ୍କ ଗାଡ଼ିକୁ ଡିସ୍ପୋଜାଲ କରୁଥିଲେ। ବର୍ତ୍ତମାନ ସୁଦ୍ଧା ପୋଲିସ 8ଟି ଗାଡ଼ି ରିକଭରି କରିପାରିଛି ଏବଂ ଏକ୍ୟୁଜକୁ ମଧ୍ୟ ଆରେଷ୍ଟ କରାଯାଇଛି। ସେ ଆଜି କୋର୍ଟକୁ ଚାଲାଣ ହେବେ। ଗାଡ଼ି ଚୋରି ବିଷୟରେ ଅଧିକ ଅନୁସନ୍ଧାନ ଚାଲିଛି।
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଏରିଆ ଖବର।